ରାତିରେ ହଠାତ ପାଣି ଆସିଗଲା, ମାଡ଼ିଗଲା ପାଣି, ଘର ବାଡ଼ି ପାଣି ମାଡ଼ିଗଲା। ଆମେ ଶୋଇଥିଲୁ। ଆଉ କାଲିଠାରୁ ତ ଅସୁବିଧାରେ ଅଛୁ। ପାଣି ମାଡ଼ି ଯାଉଛି, ଆଉ କିଛି ଗୋରୁ ଖାଦ୍ୟ ସବୁ ନଷ୍ଟ ହେଇଗଲା। ଗୋରୁ ଗାଈ ମଣିଷ ଅସୁବିଧା, ରୋଷେଇବାସ ହେଇପାରୁନି। ଅହଲ୍ୟା ନାୟକ।
କୋଉ ପଞ୍ଚାୟତ?
ମାଳଦା ପଞ୍ଚାୟତ।
କ'ଣ ଯୋଉ ଜଳସ୍ତର ବଢୁଛି, କ'ଣ କେମିତି କାଲି ରାତିରେ କ'ଣ ଥିଲା?
ରାତିରେ ହଠାତ ପାଣି ଆସିଗଲା, ମାଡ଼ିଗଲା ପାଣି, ଘର ବାଡ଼ି ପାଣି ମାଡ଼ିଗଲା। ଆମେ ଶୋଇଥିଲୁ। ଆଉ କାଲିଠାରୁ ତ ଅସୁବିଧାରେ ଅଛୁ। ପାଣି ମାଡ଼ି ଯାଉଛି, ଆଉ କିଛି ଗୋରୁ ଖାଦ୍ୟ ସବୁ ନଷ୍ଟ ହେଇଗଲା। ଗୋରୁ ଗାଈ ମଣିଷ ଅସୁବିଧା, ରୋଷେଇବାସ ହେଇପାରୁନି। ଆମ ଘରେ କେହି ଲୋକ ବି ବାହାରେ ଅଛନ୍ତି, ନାହାନ୍ତି କେହି। ଆମେ ବହୁତ ଅସୁବିଧାରେ ଅଛୁ।
ସ୍ଥାନୀୟ ପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନ କୋଉମାନେ ଆସି?
ସେମାନେ କିଛି ଆସିନାହାନ୍ତି, କିଛି ସାହାଯ୍ୟ ସହଯୋଗ ଆମକୁ ଆସିନାହାନ୍ତି ଦେଖିବାକୁ।
କ'ଣ କେମିତି ଥିଲା ରାତିର ଅବସ୍ଥା? କ'ଣ କେମିତି ଖାଇଲେ, କ'ଣ ରହିଲେ କେମିତି?
ରାତିରେ ଆଉ ରୋଷେଇବାସ ହେଇପାରୁନି। ଏଇ ପାଣି ହାଉଲେ ଆମକୁ ଭୟ ଲାଗିଛି ମନରେ। ସାପ ଇଏ ବି ଚାଲି ଆସୁଛନ୍ତି ସବୁ ସାପ।